ରାତିରେ ନୋଟ୍ ଥୋଇଦେଇ ଯାଉଛନ୍ତି, ଆଉ ନୋଟ୍ ବଦଳ ପରେ ଟଙ୍କା ନେଇ ଆମକୁ ମଜୁରି ଧରେଇ ଦେଇ ଯାଉଛନ୍ତି।
ସେ କହିଲେ ଯେ ଚେଞ୍ଜ କରିଦିଅ, ତମକୁ ଖର୍ଚ୍ଚ ଦେବୁ।
200 ଟଙ୍କା ଲେଖାଏଁ ଦଉଥିଲେ, ଆଜି କ'ଣ 500 ଟଙ୍କା ଲେଖାଏଁ ରେଟ୍ ବଢି?
ବହୁତ ଲୋକ ହେଲେ।
କେତେ ଟଙ୍କା ମଜୁରୀ?
500 ଟଙ୍କା ଦେବ, ଆଉ କେତେ?
କାଲି ମଜୁରି ଥିଲା 200, ଆଜି 500। ଗରିବଙ୍କୁ ମୋହରା କରାଯାଇ ସଂଗଠିତ ହେଉଛି କି ନୋଟ୍ ବଦଳ ସ୍କାମ୍? ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଲମ୍ବା ଲାଇନ୍କୁ ନେଇ ଖବର ପ୍ରସାରଣ ପରେ ପ୍ରଥମେ ଇଓଡବ୍ଲ୍ୟୁ ଓ ଏବେ ଇଡି ଟିମ୍ ତନାଘନା କରୁଛି। ଆଉ ପଚାରିଲେ ଅର୍ଗସ୍ କ୍ୟାମେରା ଆଗରେ ସତ ବଖାଣିଛନ୍ତି ନୋଟ୍ ବଦଳକାରୀ।
ସାର୍, ଟଙ୍କା ବଦଳାଇବା ପାଇଁ ଆଇଛି, ନୂଆ ଟଙ୍କା। 2 ଦିନ ହେଲା, କାଲି ଆସିଥିଲି, ଆଜି।
କେତେ ଟଙ୍କା ଲେଖାଏଁ ଚେଞ୍ଜ କରୁଛ?
20,000।
20,000 ଲେଖାଏଁ?
ଆଜ୍ଞା, ସେ ଆସିକି ଦେଲା, ନେଇକି ଲୋଡ଼ ଯା ଭଙ୍ଗେଇ ନେଇକି ଆସ, ମଜୁରୀ ଦେବୁ। ଆଉ ସିଏ ଆସିବ ଆମ ପାଖକୁ।
ଆସିବ ତମ ପାଖକୁ?
ହଁ, ଆମେ ଟଲି ବାଲା।
ମଜୁରୀ ନେଇ ଟଙ୍କା ବଦଳାଇବାକୁ ଆସୁଥିବା ସ୍ୱୀକାର କରିଛନ୍ତି। କେହି ଜଣେ ରାତିରେ ସେମାନଙ୍କ ଘର ସାମ୍ନାରେ 2000 ଟଙ୍କିଆ ନୋଟ୍ ଧରାଇ ଦେଇ ଆସୁଛି, ଆଉ ସକାଳେ ନୋଟ୍ ବଦଳାଇବାକୁ ଆସୁଛନ୍ତି ଏହି ଲୋକମାନେ। ନୋଟ୍ ବଦଳାଇ ସାରିବା ପରେ ସେମାନଙ୍କୁ ମଜୁରୀ ଦେଉଛନ୍ତି ଦଲାଲ। ଏକଥା ଅର୍ଗସ୍ କ୍ୟାମେରା ଆଗରେ ସ୍ପଷ୍ଟ ଭାବେ ବଖାଣିଛନ୍ତି ନୋଟ୍ ବଦଳକାରୀ।
ଏଇ ତ ଆମେ ବାହାରିଲା ବେଳକୁ ସେ ପଦାରେ ଛିଡ଼ା ହେଇଥିବେ ଆଉ। ହଁ, ଏ ବହୁତ ଲୋକ।
ବହୁତ ଲୋକ। ଆଜି କଳା ଟଙ୍କାକୁ ସେମାନେ ବ୍ଲାକ୍ ମନିକୁ ହ୍ୱାଇଟ୍ କରୁଛନ୍ତି, ଆପଣ ଜାଣିଛନ୍ତି ସେ ବିଷୟରେ?
ନା ଆଜ୍ଞା, ମୁଁ ସେ ବିଷୟରେ ଜାଣିନି।
ଗତ ମେ 19 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଥିଲା ସମୟ। ଏହି ସମୟ ସରିଯିବା ପରେ କେବଳ ଆରବିଆଇରେ ହିଁ ଏବେ ନୋଟ୍ ବଦଳାଇବାର ନିୟମ ରହିଛି। ସେବେଠୁ ଆରବିଆଇ ଆଗରେ ହିଁ ଏଭଳି ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ନୋଟ୍ ଏକ୍ସଚେଞ୍ଜ ର୍ୟାକେଟ୍ ପଛରେ କେଉଁ ବଡ଼ ବଡ଼ିଆ? ଇଓଡବ୍ଲ୍ୟୁ ସ୍କାନରରେ ଫସିବେ କି ଏହି କଳାଧନ ଅଦଳବଦଳକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।